ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶୁଛନ୍ତି କଂଗ୍ରେସ କର୍ମୀ। ଦେଖନ୍ତୁ କିଭଳି ଭାବରେ ମାହୋଲ ସରଗରମ ରହିଛି, କାରଣ ଏ କେବଳ ଗୋଟିଏ ରାଜ୍ୟ କଥା କୁହାଯାଇ ପାରିବନି, ସାରା ଦେଶରେ ବର୍ତ୍ତମାନ ଏ ସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ସବୁ ଜାଗାରେ ବିଜେପିକୁ ଟାର୍ଗେଟ କରାଯାଉଛି, କାରଣ ତେଲ ଦର ଯେଉଁ ହିସାବରେ ବଢ଼ି ଚାଲିଛି ତାକୁ ଲଗାମ ଲଗାଯାଇ ପାରୁନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସମସ୍ତେ ତାତିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ reporter Nabarangpur reporter Falguni Patra phone ଲାଇନରେ ଅଛନ୍ତି। ଫାଲ୍ଗୁନି, ସ୍ଥିତି ପୁରା ସରଗରମ।
ହଁ ପ୍ରବୀଣ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ଯୋଉ ଡାକରା ଦିଆଯାଇଛି, ଭାରତ ବନ୍ଦର ଡାକରା, ତାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ କଂଗ୍ରେସର ବହୁ କର୍ମୀ ସହରର ବିଭିନ୍ନ ଜାଗାରେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି।
ହଁ
ଆଉ ଜିଲ୍ଲା କଂଗ୍ରେସ ଯୋଉ ଭବନ ଅଛି, କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଗ୍ୟାସ ରଖି ପ୍ରତିବାଦ କରୁଛନ୍ତି।
ହଁ
ଆଉ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀମାନେ ସୂଚନା ପାଇଥିଲେ ଯେ ଜିଲ୍ଲାପାଳ କାର୍ଯ୍ୟାଳୟରେ ତାଲା ପଡିଛି, କିନ୍ତୁ ଭିତରେ କାର୍ଯ୍ୟ ଚାଲିଛି ବୋଲି।
ହଁ
ସେମାନେ ଗେଟ୍ ସମ୍ମୁଖକୁ ଯାଇ ଧସେଇ ପଶି ସେଠାରେ ହୋହଲ୍ଲା କରିଥିଲେ। କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା।
ଫାଲ୍ଗୁନି, କେତେ ଜଣ କଂଗ୍ରେସ କର୍ମୀ ଥିଲେ ଯେଉଁମାନେ ଧସେଇ ପଶିଥିଲେ?
ହଁ, ପ୍ରାୟ 100 ଖଣ୍ଡେ କଂଗ୍ରେସ କର୍ମୀ ଏକଜୁଟ ହେଇ ଯାଇଥିଲେ ମାଝିଗୁଡା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ସେଠାରେ ପୋଲିସ ଉପସ୍ଥିତ ଥିଲେ, କିନ୍ତୁ ପୋଲିସ ମଧ୍ୟ ଅଟକାଇ ପାରିନଥିଲା କଂଗ୍ରେସ କର୍ମୀକୁ।
ହଁ
ସେମାନେ ଗେଟ୍ଟିକୁ ଧସେଇ ଭାଙ୍ଗି ଭିତରେ ପଶି ଯାଇଥିଲେ ଏବଂ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା।
ହଁ
ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ଫାଲ୍ଗୁନି, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା?
ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ ହେଇପାରିନାହିଁ। ଜିଲ୍ଲାପାଳଙ୍କର ଅନୁପସ୍ଥିତି, ଜିଲ୍ଲାପାଳ ଅନୁପସ୍ଥିତ ଥିଲେ, ଅଥଚ କାର୍ଯ୍ୟାଳୟରେ କାର୍ଯ୍ୟ ଚାଲୁଥିଲା। ତାହାକୁ ବିରୋଧ କରିଥିଲେ କଂଗ୍ରେସ କର୍ମୀ। ଆଉ ଭିତରେ ପଶିକି ସେମାନେ ଯେତେବେଳେ ହୋହଲ୍ଲା କରିଥିଲେ, କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ମଧ୍ୟ ନିଜେ ନିଜେ ବାହାରକୁ ବାହାରି ପଡ଼ିଥିଲେ।
ଫାଲ୍ଗୁନି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ କାମ ଚାଲିଛି ନା ଠପ୍ ହୋଇଯାଇଛି?
ବର୍ତ୍ତମାନ କାର୍ଯ୍ୟ ଠପ୍ ଅଛି, କାମ ଚାଲିଥିଲା। କଂଗ୍ରେସ କର୍ମୀଙ୍କ ବିକ୍ଷୋଭ ପରେ, ପ୍ରତିବାଦ ପରେ କାର୍ଯ୍ୟକ୍ରମ ବନ୍ଦ କରିଛନ୍ତି।
ହଁ ଫାଲ୍ଗୁନି, ଇଏ ଗୋଟିଏ ଚିତ୍ର ଥିଲା, ନବରଙ୍ଗପୁର ଅନ୍ୟ ଜାଗାମାନଙ୍କରେ ପ୍ରଭାବ କେମିତି ଆପଣ ଦେଖୁଛନ୍ତି ବନ୍ଦର?
ହଁ ଦେଖନ୍ତୁ, ସବୁଠୁ ଦୁଃଖର କଥା, ରେକର୍ଡ ସୀମା ଟପି ସାରିଛି ନବରଙ୍ଗପୁର ଜିଲ୍ଲାରେ। ସର୍ବାଧିକ ରହିଛି ରାଜ୍ୟର 83 ଟଙ୍କା 70 ପଇସା, ଯୋଉଟା ଅଛି ଚିନ୍ତାଜନକ ସ୍ଥିତିରେ ପହଞ୍ଚି ଯାଇଛି ନବରଙ୍ଗପୁରରେ ପେଟ୍ରୋଲ ଦର, ଯାହାକୁ ନେଇକି ଜନରେ ମଧ୍ୟ ଅସନ୍ତୋଷ ଦେଖିବାକୁ ଲାଗିଛି।
ହଁ
ଆଉ ଏ ବନ୍ଦକୁ ସମର୍ଥ ମାନେ ସବୁ ବର୍ଗର ଲୋକ ସମର୍ଥନ କଲା ଭଳିଆ ଜଣା ପଡୁଛି। ଜିଲ୍ଲାର 10 ଗୋଟି ବ୍ଲକରେ ପ୍ରାୟ ସବୁ ଜାଗାରେ ଦୋକାନ ବଜାର, ଅଫିସ କାର୍ଯ୍ୟାଳୟ, ଗାଡି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବନ୍ଦ କି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ପ୍ରବୀଣ।
ଧନ୍ୟବାଦ ଫାଲ୍ଗୁନି ଅଧିକ ସୂଚନା ପାଇଁ। ଫାଲ୍ଗୁନି ପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଯେଉଁଭଳି ସ୍ଥିତି ନବରଙ୍ଗପୁରରେ ଉପୁଜିଛି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି କଂଗ୍ରେସ କର୍ମୀମାନେ ଏବଂ ପ୍ରବଳ ହଟ୍ଟଗୋଳ ସେଠି ହେଇଛି। ପୂର୍ବରୁ ଯେଉଁଠି କାମ ଚାଲୁଥିଲା ଆଜି ସେଠି ବର୍ତ୍ତମାନ କାମ ଠପ୍ ରହିଥିବା ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଫାଲ୍ଗୁନି। ତେବେ ମୟୂରଭଞ୍ଜରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାରେ ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। କର୍ମୀମାନେ ପିକେଟିଂ କରିବା ସହିତ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। କଂଗ୍ରେସର ଏହି ବନ୍ଦ ଡାକରାରେ ସାମିଲ ହୋଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି।